ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଆମେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରିଥାଉ ଏବଂ ସେଥିମଧ୍ୟରୁ ଯଦି ଆମେ ପୋଲିସ ଜବ୍ ପାଇଁ ପ୍ରିପାରେସନ୍ କରିବା, ସେହି ସମୟରେ ଅନେକ ଲୋକ ଅନେକ କଥା କହିଥାନ୍ତି, ହଁ କି ନାହିଁ? ବହୁତ ଲୋକ ବହୁତ ଡିମୋଟିଭେଟ୍ କଥା କହିବେ, ପଜିଟିଭ୍ କଥା ପ୍ରାୟତଃ ଲୋକ କହିବେ ନାହିଁ। କାହିଁକି ନା ପଜିଟିଭ୍ ବର୍ତ୍ତମାନ ଆପଣଙ୍କର ଶୁଣିବାକୁ ଆପଣମାନେ କମ୍ ପାଇବେ, ପଜିଟିଭ୍ ଲୋକ ମଧ୍ୟ ଆପଣମାନେ କମ୍ ପାଇବେ। କାହିଁକି ନା ଯେତେବେଳେ ଆପଣଙ୍କର ପ୍ରିପାରେସନ୍ କରିବେ, ସେଇ ସମୟରେ କି ଲୋକ ଏମିତି ବି ଅଛନ୍ତି, କହିବେ ଇଏ ପିଲାର କେଉଁଠି ଆପଣଙ୍କର ଜବ୍ ହେଇଯିବ, ଇଏ ତ ଏତେ ହାଇଟ୍ ବି ନାହିଁ। ଆଉ କିଛି ପିଲା କହିବେ ବା କିଛି ଲୋକ ଏମିତି ବି କହିବେ, ଇଏ ପିଲାର ତ ରନିଂ କରିପାରୁନି, ରନିଂର ପ୍ରାକ୍ଟିସ୍ ନାହିଁ, ୟାର କେଉଁଠି ଆପଣଙ୍କର ଜବ୍ ହେଇଯିବ, ଏମିତି ବି କହିବେ। ଆଉ କିଛି ଲୋକ କହିବେ, ୟାର ତ 10th କ୍ଲାସ୍ରେ କମ୍ ମାର୍କ ଆସିଥିଲା, ଇଏ ତ ପୋଲିସ ଜବ୍ରେ ୟାର କେମିତି ହେବ? ଏମିତି ବହୁତ କିଛି କାରଣ ରହୁଛି, ବହୁତ କିଛି କଥା କହିବେ। ତ ଏସବୁ କଥାକୁ ନେଇ ଆମକୁ ଦୁଃଖ କଲେ ହେବ ନାହିଁ। ଏସବୁ ଆପଣଙ୍କର ଦୁଃଖ ଲାଗିବ, କାହିଁକି ନା ବର୍ତ୍ତମାନ ଯଦି ଦୁନିଆରେ ଦେଖିବା, ପଜିଟିଭ୍ ଲୋକ ଆପଣଙ୍କର ବହୁତ କମ୍ ଆପଣଙ୍କୁ ପାଇପାରିବେ, ବହୁତ କମ୍ ଲୋକ ମିଳିବେ, ପଜିଟିଭ୍ କଥା ଆପଣଙ୍କୁ ବହୁତ କମ୍ ଶୁଣିବାକୁ ମିଳିବ। ଏସବୁ ଶୁଣି ଆମ ମନ ଦୁଃଖ ହେଉଥିବ ଏବଂ ଆମେ ନିଶ୍ଚୟ ଡିମୋଟିଭେଟ୍ ହେଇଯିବା, ହଁ କି ନାହିଁ? ତ ସେଥିପାଇଁ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, କାହିଁକି ନା ହାତର ପାଞ୍ଚଟା ଆଙ୍ଗୁଳି ମଧ୍ୟ ଠିକ୍ ନୁହଁ ଆମ ହାତର। ତ ସେଥିପାଇଁ ଲୋକ ଅଛନ୍ତି ଦୁନିଆରେ, ଲୋକ ବହୁତ କିଛି କହିବେ, ଏସବୁକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ ଏବଂ ଆପଣଙ୍କୁ କରିକି ଦେଖେଇବାକୁ ପଡ଼ିବ ଯେ ହଁ, ଆପଣ ଯେତେବେଳେ ଏସବୁ କହୁଥିଲେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ କଥା କହିଥିଲେ ତା'ର ପଜିଟିଭ୍ ୱେରେ ଯାଇ ମୁଁ ଆଜି ସକ୍ସେସ୍ ହେଇଛି, ସକ୍ସେସ୍ କରିକି ଦେଖେଇଛି। ହଁ ଭାଇ, ଆପଣ କହୁଥିଲେ ମୋ ବିରୋଧରେ, 2018ରେ କରିପାରିଲାନି, 2022ରେ ମଧ୍ୟ ହେଇପାରିଲାନି, 23ରେ ମଧ୍ୟ ହେଇପାରିଲାନି, କିନ୍ତୁ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆସୁଛି ଏଥିରେ ମୁଁ ନିଶ୍ଚୟ ସକ୍ସେସ୍ କରିବି ଏବଂ ନିଶ୍ଚୟ ମୁଁ ସକ୍ସେସ୍ କରି ଦେଖେଇବି। ତ ସେଥିପାଇଁ ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଆପଣମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଯଦି ଆପଣମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ ନା, ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ, ନିଶ୍ଚୟ ସକ୍ସେସ୍ ହେଇକି ଦେଖେଇ ପାରିବେ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ କି 18ରେ ହେଉ, 20ରେ ହେଉ, ଯେକୌଣସି ଇଣ୍ଟରଭ୍ୟୁରେ କଟି ଯାଇଛନ୍ତି, ତ ଆପଣଙ୍କ ମନକୁ ଆପଣମାନେ ହାରନ୍ତୁ ନାହିଁ। ଆପଣଙ୍କ ମନକୁ ସବୁବେଳେ ଆପଣ ଜିତେଇବାକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚୟ ଜିତିକି ଦେଖେଇ ପାରିବେ, ନିଶ୍ଚୟ ସକ୍ସେସ୍ ହେଇପାରିବେ। ଠିକ୍ ଅଛି। ଏବଂ କିଛି ଲୋକ ଆପଣମାନେ କହିବେ, ହଁ, ୟାର ରନିଂ ହେଉନଥିଲା। ହଁ, ପ୍ରଥମ ଦିନ ଆପଣ କରିଥିଲେ, ସେ ଆପଣଙ୍କୁ ଦେଖିଥିଲେ, ମେ ବି ରନିଂ ହେଇପାରୁନଥିଲା। ଦ୍ୱିତୀୟ ଦିନ କଲେ, ତୃତୀୟ ଦିନ କଲେ, ଚତୁର୍ଥ ଦିନ କଲେ, ୱାନ୍ ମନ୍ଥ ବେଳକୁ ଆପଣମାନେ ପ୍ରତ୍ୟେକ ଦିନ 3 କିଲୋମିଟର, 5 କିଲୋମିଟର ମଧ୍ୟ ରନିଂ କରିପାରିବେ। ରନିଂ ଆପଣଙ୍କ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯାହାଫଳରେ ଆପଣମାନେ ଫିଜିକାଲ୍ ଫିଟ୍ ମଧ୍ୟ ରହିପାରିବେ। ତ ଦେଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ପ୍ରଥମ ଦିନ ଦେଖିଥିଲା, ସେ ଲୋକ ଆପଣଙ୍କୁ ଟିପ୍ସ ଦେଇଥିବ, ଭାଇ ତୋର ହେବନି, କାହିଁକି ନା ତୁ ରନିଂ କରିପାରୁନୁ। କିନ୍ତୁ ଆପଣଙ୍କର ଯେଉଁ ମେହନତ, ଆପଣଙ୍କର ଯେଉଁ କଷ୍ଟ, ଆପଣଙ୍କର ଯେଉଁ ପରିଶ୍ରମ, ଇଏ ହିଁ ଆପଣଙ୍କୁ ସକ୍ସେସ୍ କରାଇବ। କେତେବେଳେ? ଯେତେବେଳେ ଆପଣମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ ଏବଂ ଫିଜିକାଲି ଫିଟ୍ ରହିବେ, ଯାହାଫଳରେ କି ଆପଣମାନେ ସକ୍ସେସ୍ ହେଇପାରିବେ। ତ ଆପଣମାନେ ବୁଝିପାରୁଛନ୍ତି ମୁଁ କାହିଁକି କହୁଛି। ଦେଖନ୍ତୁ, ମନରେ ତ ଆପଣଙ୍କର ଦୁଃଖ ଲାଗିବ, କାହିଁକି ନା ଯେତେବେଳେ ଆମ ମନକୁ ଆମେ ନିଜେ ପଚାରିବା, ଆମେ କେତେବେଳେ ଖୁସି ହେଇଥାଉ? ଆମ ମନକୁ ଯେତେବେଳେ ଆମେ ନିଜେ ଖୁସିରେ ରଖିଥାଉ, ସେତେବେଳେ ଆମେ ଖୁସି ହେଇଥାଉ। ଯେତେବେଳେ ଆମ ମନକୁ ଆମେ ନିଜେ ନିଜେ ହିଁ ଦୁଃଖ କରେଇବା, ଅନ୍ୟର ଲୋକର କଥାକୁ ସବୁବେଳେ ଭାବିବା, ଯାହାଫଳରେ ଆମ ମନ କ'ଣ ହେଉଥାଏ? ଦୁଃଖ ହେଇଯାଏ। ଯେଉଁ ଦୁଃଖ ହେଇଯାଏ, ଏ ଦୁଃଖ ହେବା ଫଳରେ ଆମେ କ'ଣ ହେଇଥାଉ? ଗୋଟେ ଡିପ୍ରେସନ୍କୁ ଚାଲିଯାଉ। ଡିପ୍ରେସନ୍କୁ ଚାଲିଯାଇ ଆମେ କ'ଣ କରୁ? ଯେତିକି ଆମେ ପ୍ରିପାରେସନ୍ କରିବା କଥା, ସେଇ ଅନୁସାରେ ଆମେ ଆଉ ପ୍ରିପାରେସନ୍ କରିପାରୁନେ, ଯାହାଫଳରେ ଆମେ କ'ଣ ହେଉଛେ? ଅନସକ୍ସେସଫୁଲ୍ ହେଉଛେ, ହଁ କି ନାହିଁ? ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ମନକୁ ସ୍ଥିର ରଖିବାକୁ ପଡ଼ିବ, ସାଇଲେଣ୍ଟ ରହିବାକୁ ପଡ଼ିବ। ଠିକ୍ ଅଛି। ସାଇଲେଣ୍ଟ ରହି ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ ଯେ ମୁଁ କେମିତି କଲେ ଏଥିରେ ମୁଁ ସକ୍ସେସ୍ ହେଇପାରିବି। ଗୋଟେ ପ୍ରି ପ୍ଲାନିଂ ବନେଇବାକୁ ପଡ଼ିବ। ଠିକ୍ ଅଛି। ଯଦି ମୁଁ ଏଥିରେ କହିବି, ଗୋଟେ ଏକ୍ଜାମ୍ପଲ୍ କହିବି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବାଘ ଶିକାର କରୁଛି, ସେ ବି ଆପଣଙ୍କର ଶିକାର କରିବା ପାଇଁ ବହୁତ ସମୟ ଅପେକ୍ଷା କରି ରହିଥାଉଛି, ହଁ କି ନାହିଁ? ଯେତେବେଳେ ତା'ର ସୁଯୋଗ ଆସୁଛି, ସେ ସମୟରେ ସେ ତା'ର ଶିକାରକୁ କରିଥାଉଛି। ଯଦି ବାଘ ସେହି ସମୟରେ ଶୋଇପଡ଼ିବ, ବାଘ ଯଦି ସେଇ ସମୟରେ ଆଉ ଆଲର୍ଟ ରହିବ ନାହିଁ, ଆକ୍ଟିଭ୍ ରହିବ ନାହିଁ, ତାହେଲେ ସେ ଶିକାର କରିପାରିବ ନା ତାକୁ ଆଉ ସେ ସୁଯୋଗ ମିଳିବ? ସେ ସେଇଦିନ ଭୋକିଲା ହିଁ ରହିବ, ହଁ କି ନାହିଁ? ଭୋକିଲା ରହିଯିବ। ତ ଏଥିରେ ମୁଁ କାହିଁକି କହୁଛି ଏସବୁ? ଆପଣଙ୍କୁ ଗୋଟିଏ ଜବ୍ ଯଦି ଆମେ କରିବାର ଅଛି, ସେ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। କ'ଣ କଲେ ମୋତେ ସେ ଜବ୍ ମିଳିବ? ମୋ ସାଙ୍ଗର ହେଇପାରିଲା, ମୋର କାହିଁକି ହେଇପାରିବ ନାହିଁ? ବାରମ୍ବାର ସେ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ସେଇ ଯଦି ଆପଣମାନେ ଯେକୌଣସି କାରଣରୁ କଟିଗଲେ, ସେ କାରଣ ଆପଣଙ୍କର କ'ଣ ପାଇଁ କଟିଗଲେ, ତା'ର ୱିକନେସ୍ କ'ଣ ଥିଲା, ସେ ଉପରେ ଆମର ଇମ୍ପ୍ରୁଭମେଣ୍ଟ କେମିତି ଆସିବ, ସେ ଉପରେ ଆମକୁ ବାରମ୍ବାର ବାରମ୍ବାର ସେ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଏବଂ ଗୋଟେ ଜବ୍ ଯେତେବେଳେ ଆମେ କରିବା, ସେ ଜବ୍କୁ ଆମକୁ ଚ୍ୟାଲେଞ୍ଜର ସହିତ ନେବାକୁ ପଡ଼ିବ। ଯେମିତି ହେଲେ ବି ମୁଁ ଏ ବର୍ଷ ଏ ଜବ୍ କରିବି।
କଷ୍ଟ ହଉ, ମୁଁ ପରିଶ୍ରମ କରିବି। ଏଇ ଟାଇପ୍ର ଯଦି ଆପଣମାନଙ୍କ ମନରେ ଯଦି ମେଣ୍ଟାଲି ଆପଣମାନେ ଷ୍ଟ୍ରଙ୍ଗ କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି କହୁଛି ଏସବୁ। ତ ମୁଁ ଏଥିରେ କାହିଁକି କହୁଛି, ରିଏଲିଟିକି ଆକ୍ସେପ୍ଟ କରନ୍ତୁ। ରିଏଲିଟି କ'ଣ? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା, ବହୁତ ସାରା ପିଲା ଏଥିରେ ଆପଣଙ୍କର ଜବ୍ ପାଇଲେ, ଇଭେନ୍ ଆପଣଙ୍କ ସାଙ୍ଗସାଥି ବି ଜବ୍ ପାଇଥିବେ। ତ ଆପଣଙ୍କ ମନକୁ ଯେତେବେଳେ ଆପଣ ପଚାରିବେ, ଫ୍ରେଣ୍ଡସ୍, ସେ ଯେଉଁ ଜବ୍ କରିଦେଲା, ଆପଣ ଜବ୍ କରିପାରିଲେ ନାହିଁ, ତ ଆପଣଙ୍କ ମନ ନିଶ୍ଚୟ ଡିପ୍ରେସନ୍କୁ ଚାଲି ଯାଉଥିବ। ଡିପ୍ରେସନ୍ ବା ଆପଣଙ୍କ ମନ ନିଶ୍ଚୟ ଡିଆକ୍ଟିଭେଟ୍ ହେଉଥିବ ବା ପଜିଟିଭ୍ ରହିବ ନାହିଁ। କାହିଁକି ରହୁନି? ଯେ ଆମେ ରିଏଲିଟିକୁ ଆକ୍ସେପ୍ଟ କରୁନି। ରିଏଲିଟି କ'ଣ? ଆପଣଙ୍କ ଭଳି ଆପଣଙ୍କ ସାଙ୍ଗ ଥିଲା, ସେ ମଧ୍ୟ ଏକ୍ଜାମ୍ ଦେଲା, ସେ ମଧ୍ୟ ଫିଜିକାଲ୍ ଦେଲା, ଫାଇନାଲି ଅଧିକ ମାର୍କ ଆଣିଲା, ଫିଜିକାଲ୍ ମଧ୍ୟ କ୍ଲିୟର୍ କଲା, ଫାଇନାଲି ସେ ଆପଣଙ୍କର ଜବ୍ ପାଇଲା, ହଁ କି ନାହିଁ? ଆପଣମାନେ ଯଦି ସେତିକି ପରିଶ୍ରମ କରିଥାନ୍ତେ, ସେ ଅନୁସାରେ ମାର୍କ ଆଣିଥାନ୍ତେ, ସେ ଅନୁସାରେ ଆପଣ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିଥାନ୍ତେ, ଆଜି ବି ଆପଣମାନେ ସେଇ ଜାଗାରେ ଥାନ୍ତେ ବା ଆପଣମାନେ ଜବ୍ ପାଇଥାନ୍ତେ। ତ ଆପଣଙ୍କ ସାଙ୍ଗ କରିପାରୁଛି, ଆପଣ କାହିଁକି କରିପାରିବେନି? ସେ ଜବ୍ କରିପାରିଲା, ଆପଣ ବି ଜବ୍ କରିପାରିବେ। ସେ ରନିଂ କରିପାରିଲା, ଆପଣ ବି ରନିଂ କରିପାରିବେ। ସେ ଷ୍ଟଡ଼ି କରିକି ଭଲ ନମ୍ବର ଆଣିପାରିଲା, ଆପଣ ବି ଷ୍ଟଡ଼ି କରିକି ଭଲ ନମ୍ବର ଆଣିପାରିବେ। ତ ଏଥିରେ ମୋର କହିବାର କଥା ହେଲା, ଆପଣ ସବୁବେଳେ ନିଜ ଉପରେ ଅଧିକ ଫୋକସ୍ କରନ୍ତୁ, ଅନ୍ୟର କଥା ଭାବନ୍ତୁ ନାହିଁ। ଫୋକସ୍ କେବଳ କେମିତି ମୁଁ ଜବ୍ କରିବି, କ'ଣ କରିବି, ଯାହାଫଳରେ ମୋତେ ସେ ଜବ୍ ନିଶ୍ଚୟ ହେବ। ଆପଣଙ୍କ ମନକୁ ସେଇ ଟାଇପ୍ର ଆପଣଙ୍କ ମେଣ୍ଟାଲିକୁ ଫିକ୍ସ କରନ୍ତୁ। ମେଣ୍ଟାଲି ଯଦି ଆପଣମାନେ ଫୁଲି ଫିକ୍ସ ରହିବେ, ମେଣ୍ଟାଲି ଆପଣ ଯଦି ପ୍ରିପାରେସନ୍ କରିବେ, ମେଣ୍ଟାଲି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ତ ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର ଜବ୍ କରିପାରିବେ। ଯଦି ଆପଣମାନେ ଭାବିବେ ମୁଁ ହାରିଗଲି, ଏଇଟା ହିଁ ମୋର ଶେଷ ଇଣ୍ଟରଭ୍ୟୁ ଥିଲା, ମୁଁ ଆଉ ଆଗକୁ ବଢ଼ିପାରିବିନି, ତାହେଲେ ଆପଣମାନେ ସେଠାରୁ ଆପଣମାନେ ଧୀରେ ଧୀରେ ଖସି ଆସିବେ ଏବଂ ଆଉ ଆପଣଙ୍କର ଜବ୍ ହେବାର ବି ଏକ ପ୍ରକାରର ଅନିଶ୍ଚିତତାକୁ ଆସିଯିବ। ତ ସେଥିପାଇଁ ଆପଣମାନେ ହାରିବାର ରାସ୍ତାକୁ ଆପଣମାନେ ଯାଆନ୍ତୁ ନାହିଁ। ଯେଉଁଠିକି ଆପଣମାନେ ଜିତିବେ, ସେଇ ରାସ୍ତାରେ ଆମେ ସବୁବେଳେ ଯିବା। ସେଇ ରାସ୍ତା ପାଇଁ ଆମେ ସବୁବେଳେ ପ୍ରିପାରେସନ୍ କରିବା, ଗୋଟେ ଚ୍ୟାଲେଞ୍ଜ କରିବା, ଗୋଟେ ଗୋଲ୍ କରିବା ଏବଂ ଆମର ଯେଉଁ ଫ୍ୟୁଚର୍ ଜବ୍ ରହୁଛି, ଯେଉଁ ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍କୁ ଆମେ ହାସଲ କରିପାରିବା, ନିଶ୍ଚୟ ହାସଲ କରିପାରିବେ। କେତେବେଳେ? ଯେତେବେଳେ ଆପଣଙ୍କ ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ କରିବେ ଏବଂ ଷ୍ଟ୍ରଙ୍ଗ ଏମିତି କରିବେ, ନେକ୍ସଟ ଇଣ୍ଟରଭ୍ୟୁ ଯେଉଁ ଆସୁଛି, ସେ ଇଣ୍ଟରଭ୍ୟୁରେ ମୁଁ ନିଶ୍ଚୟ ସକ୍ସେସ୍ ହେବି। ତାହେଲେ ଆପଣମାନେ ଡେରି ନ କରିନୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ମେଣ୍ଟାଲି ଷ୍ଟ୍ରଙ୍ଗ ରଖନ୍ତୁ, ଫିଜିକାଲ୍ ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ମୁଁ କାହିଁକି କହୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ତ ବୟସ ସହିତ ଆମକୁ ସମାଜରେ ବଞ୍ଚିବାକୁ ହେଲେ ଇନକମ୍ର ରାସ୍ତା ଆମକୁ ନିହାତି ରହିବା ଆବଶ୍ୟକ ବା ଆମକୁ ଇନକମ୍ ରହିବା ନିହାତି ଆବଶ୍ୟକ। ଯେହେତୁ ଆମେ ଡିଫେନ୍ସ ପ୍ରେମୀ, ଦେଶ ମାତୃକାର ସେବା କରିବା ପାଇଁ ଆମେ ଆଗକୁ ଆସୁଛେ, ତ ସେଥିପାଇଁ ଆମକୁ ମେଣ୍ଟାଲି ଏବଂ ଫିଜିକାଲି ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଚାକିରି ଆପଣଙ୍କ ହାତରେ, ଆପଣ ଅଧିକରୁ ଅଧିକ ପରିଶ୍ରମ କରିବେ, ନିଶ୍ଚୟ ଏଥିରେ ଆପଣମାନେ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ତ ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣ କ'ଣ କରିପାରିବେ, ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣମାନେ କେତେ ଆଗକୁ ଆସିପାରିବେ, ତ କେତେ ଚ୍ୟାଲେଞ୍ଜ ନେଇପାରିବେ। ତ ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣଙ୍କ ଚାକିରି ଆପଣଙ୍କ ହାତରେ ରହିଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ମୋଟିଭେସନ୍, ଯାହାକି ଆପଣଙ୍କୁ ଜବ୍ କରିବାରେ କିଛିଟା ହେଲ୍ପ ହେଇପାରିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ମୋଟିଭେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update, ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଆଉ ନୂଆ ଭିଡ଼ିଓରେ। ଧନ୍ୟବାଦ।